ଆପଣମାନେ ସମସ୍ତେ ଜାଣିଛନ୍ତି, ମଣିଷ ଜୀବନ ଅଛି ମାନେ ସୁଖ ଦୁଃଖ ଲାଗି ରହିଛି। ତାହା ସହିତ ଆମ ଘରରେ କିଛି ବାସ୍ତୁଦୋଷ ରହିଥିବା ଯୋଗୁଁ ସବୁବେଳେ ନକାରାତ୍ମକ ଉର୍ଜା ସୃଷ୍ଟି ହୋଇଥାଏ, ଯାହାଫଳରେ ଆମେ କିଛି ବି କରିବା ପାଇଁ ଚାହୁଁଛେ, କରିପାରନ୍ତି ନାହିଁ। ଏମିତିକି ଘରେ କିଛି ନା କିଛି ଅଶୁଭ ଘଟୁଥାଏ, ଏମିତି ବାସ୍ତୁଦୋଷ ଘରେ ରହିଯାଇଥାଏ। କିନ୍ତୁ ମଣିଷ ଚାହିଁଲେ ଏହିସବୁ ବାସ୍ତୁଦୋଷକୁ ନିଜେ ହିଁ ସୁଧାରି ପାରିବ, ଯାହାକି ଶାସ୍ତ୍ରରେ କୁହାଯାଇଛି। ଏହି ବାସ୍ତୁଦୋଷ ଅନୁସାରେ ତାହାର କିଛି କର୍ମ ରହିଛି। ସେ କର୍ମ ଯଦି ଆମେ ସୁଚାରୁ ରୂପେ କରିପାରିବା, ତାହେଲେ ବାସ୍ତୁଦୋଷ ଦୂର ହେବା ସହିତ ଆମ ଘରେ ସକାରାତ୍ମକ ଉର୍ଜା ସୃଷ୍ଟି ହେବ, ଯାହାଫଳରେ ସବୁକିଛି ମଙ୍ଗଳ ହେବ। ଏମିତିକି ଆମେ ଯେକୌଣସି କାର୍ଯ୍ୟ କରିବା ପାଇଁ ଚାହୁଁଥିବା, କାର୍ଯ୍ୟ ହେବା ସହିତ ଧନ ମଧ୍ୟ ଘରକୁ ଆସିଥାଏ। ସେସବୁ କାମ କ'ଣ, କେଉଁ ଫଟୋ ଘରେ ଲଗାଇବାକୁ ପଡ଼ିବ, ଆସନ୍ତୁ ମୁଁ ପୁରା ଏ ଭିଡ଼ିଓରେ କହିଦେବି। ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ସେ ବି ଆପଣମାନଙ୍କ ପାଇଁ ବିଲକୁଲ ଫ୍ରିରେ। ପ୍ରଥମତଃ ଆସୁଛି ଗଣେଶ ଭଗବାନଙ୍କ ଫଟୋ। ଆପଣ ଘରର ମେନ୍ ଦ୍ୱାର, ଯେଉଁଟାକି ମେନ୍ ଦ୍ୱାର କବାଟ ରହୁଛି, ସେଇ କବାଟ ଉପରେ ଆପଣଙ୍କ ମେନ୍ ଦ୍ୱାର ଦୁଆମର ଉପରେ ଗଣେଶ ଭଗବାନଙ୍କ ଫଟୋ ଲଗାନ୍ତୁ। ଆଉ ଯେତେବେଳେ ବି ଆପଣ ବାହାରକୁ କେଉଁଠି ଯାଉଛନ୍ତି, ଆପଣ ସେ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ଶୁଭ ହେବା ସହିତ ଯେ କୋଇ ବ୍ୟକ୍ତି ବି ଆସିବ, ତାଙ୍କ ନଜର ଗଣେଶ ଭଗବାନଙ୍କ ଉପରେ ପଡ଼ିବ, ଯାହାଫଳରେ କୌଣସି ମଧ୍ୟ ନକାରାତ୍ମକ ଉର୍ଜା ଆସିବନି, ଆପଣଙ୍କ ଘର ଉପରକୁ କୃପଦୃଷ୍ଟି ପଡ଼ିବନି। ତ ଇଏ ତ ରହିଲା ମୁଖ୍ୟ ଦ୍ୱାର। ଠିକ୍ ମୁଖ୍ୟ ଦ୍ୱାରର ଆଗପଟରେ ଆପଣ ଗଣେଶ ଭଗବାନଙ୍କ ଫଟୋ ଲଗାଇବେ। ସେଇ ମୁଖ୍ୟ ଦ୍ୱାରର ପଛପଟେ, ମାନେ ଆପଣଙ୍କ ଘର ଭିତରୁ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ। ଘର ମୁଖ୍ୟ ଦ୍ୱାରରେ ଗଣେଶ, ଘର ପଛପଟରୁ, ମାନେ ସେ ମୁଖ୍ୟ ଦ୍ୱାରରେ ପଛପଟରୁ ଆପଣଙ୍କ ଘର ଭିତରୁ ପଞ୍ଚମୁଖୀ ହନୁମାନଙ୍କ ଫଟୋ ଲଗାନ୍ତୁ, ଆହୁରି ମଧ୍ୟ ଶୁଭ ହେବ, ଯାହାଫଳରେ ଆପଣଙ୍କ ଘରେ କୌଣସି ନକାରାତ୍ମକ ଉର୍ଜା ରଖିବାକୁ ଦେବନି। ବାସ୍ତୁ ଦୋଷ ଠିକ୍ ରହିବା ସହିତ ଆପଣଙ୍କର ସବୁକିଛି ମଙ୍ଗଳ ମଧ୍ୟ ହେବ। ଆଉ ତାହା ସହିତ ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଆପଣଙ୍କ ଘର ଭିତରେ, ମାନେ ରୁମ୍ ଭିତରେ ନୁହେଁ, ଘର ଭିତରେ ଆପଣଙ୍କ ହଲ୍ରେ ମାଛର ଫଟୋ ଲଗାନ୍ତୁ। ମାଛ ଯୋଡ଼ିଏ ହେଲେ ଚଳିବ, ନହେଲେ ସିଙ୍ଗଲ ମାଛ ହେଲେ ଚଳିବ। ମାଛ ଖେଳୁଥିବାର ଫଟୋ ଲଗାନ୍ତୁ, ଦେଖିବେ ମଧ୍ୟ ଆହୁରି ଉନ୍ନତି ଘଟିବ। ଆପଣଙ୍କ ଘରେ ସବୁ ବାସ୍ତୁଦୋଷ ଦୂର ହେବା ସହିତ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଏମିତିକି ଆପଣଙ୍କ ଘରକୁ କାହାରି କୃପଦୃଷ୍ଟି ପଡ଼ିବନି, ସବୁକିଛି ମଧ୍ୟ ମଙ୍ଗଳ ହେବ। ବାସ୍, ଏଇ ତିନୋଟି ଫଟୋ ଲଗାଇ ଦେଖନ୍ତୁ ଆପଣଙ୍କ ଘରେ, ଦେଖିବେ କୋଭଳି ଭାବରେ ଆପଣଙ୍କ ଘରେ ସବୁକିଛି ପରିବର୍ତ୍ତନ ହେଇଯିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଏଠାରେ ପହଞ୍ଚିବ, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ।